ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଚାଉଳରେ ପାମ୍ପଡ଼। ଦେଖିପାରୁଥିବେ, ଗୋଟେ ବି ଭାଙ୍ଗିନି ଏଠି ପାମ୍ପଡ଼, କେତେ ପତଳା ଅଛି। ଆକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଛାଣିକି ଦେଖେଇ ନେଉଛି, କେତେ କ୍ରିସ୍ପି ଅଛି ଦେଖିପାରୁଥିବେ। ଚାଲନ୍ତୁ ବନେଇ ନେବା। ପ୍ରଥମେ ଗୋଟେ କପ୍ ଚାଉଳ ନେଇଛି। ଚାଉଳକୁ ଏଠି ରାତି ସାରା ବତୁରେଇ ନେଇଛି। ଆପଣ ଯଦି ରାତି ସାରା ବତୁରଉଛନ୍ତି, ତାହେଲେ ଭଲ ରେଜଲ୍ଟ ଆସିବ ପାମ୍ପଡ଼ରେ। ଆପଣ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ 3-4 ଘଣ୍ଟା ନିଶ୍ଚିତ ବତୁରାନ୍ତୁ ଚାଉଳକୁ। ଏଠି ଜାର୍ ନେଇଛି, ଚାଉଳକୁ ଏଥିରେ ଦେଇନେବା। ଅଳ୍ପ ଟିକେ ପାଣି ଦେଇକି ଆର ଚିକଣ ବେଟର ବନେଇ ନେବା। ଆପଣ ଯଦି ଅଧିକା ପାଣି ଦେଇଦେବେ, ତାହେଲେ ଖଦଡ଼ା ଖଦଡ଼ା ହେଇଯିବ ଚାଉଳ। ବେଟର ବନେଇ ନେଇଛି। ଏଠି ଦେଖିପାରୁଥିବେ, କେତେ ଚିକଣ କରି ବାଟି ନେଇଛି। କଢ଼େଇ ବସେଇ ନେଇଛି। ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 5 କପ୍ ପାଣି ଦେଇନେବି। ଏଠି 5 କପ୍ ପାଣି ଦେଇନେଲି। ଏଥିରେ ଆମେ ବେଟରକୁ ଦେଇନେବା, ଚାଉଳର ବେଟରକୁ। ଏମିତି କଣ୍ଟିନ୍ୟୁଅସଲି ମିଶାଇ ନେଉଥିବେ। ଆପଣ ଯଦି ମଝିରେ ରହିଯିବେ, ତାହେଲେ ଚାଉଳ ଗୋଟା ହେଇଯିବ ଆଉ ଭଲ ବନିବନି ପାମ୍ପଡ଼। ପୁରା ଏମିତି ମିଶାଇ ନେଉଥିବେ। ଏଠି ମିଶାଇବାର 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ମୋଟା ହେଇଗଲାଣି ଟିକେ ଚାଉଳ। ଏଠି ମୁଁ ଆଉ 2 କପ୍ ପାଣି ଏଡ଼୍ କରିନେଉଛି। ଟୋଟାଲି ମୁଁ 7 କପ୍ ପାଣି ଦେଇନେଲି। ଆଉ ଥରେ ଏମିତି କଣ୍ଟିନ୍ୟୁଅସଲି ମିଶାଇ ନେବା। ଏଠି ଗୋଟେ ବି ଲମ୍ସ ନାହିଁ, ଦେଖିପାରୁଥିବେ। ଏଠି ଆଉ 10-15 ମିନିଟ୍ ଆକୁ ଭଲସେ କୁକ୍ କରିନେବା, ନହେଲେ ପାମ୍ପଡ଼ ଫାଟିଯିବ ଭଲସେ କୁକ୍ ନହେଲେ ଚାଉଳ। ଏମିତି ମିଶାଇ ନେଉଥିବାର 15 ମିନିଟ୍ ହେଇଗଲାଣି। ଏଠି ଚାଉଳ ଫୁଟି ଆସିଲାଣି। ଅଳ୍ପ ଟିକେ ଲୁଣ ଦେଇନେଲି, ମିଶାଇ ନେବା। ଗୋଟେ ଚାମଚ ଜିରା ଦେଇ ନେଉଛି। ଏଠି ଆମର ଚାଉଳ ରେଡ଼ି ହେଇଯାଇଛି। ଚାଉଳ ଯଦି ଭଲସେ କୁକ୍ ହେଇନଥିବ, ତାହେଲେ ପାମ୍ପଡ଼ ଫାଟିଯିବ, ଭଲସେ ହେବନି। ଏଠି ଆକୁ ଥଣ୍ଡା କରିନେବା କିଛି ସମୟ ପାଇଁ। ଏଠି ଅଟାର ଜରି ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଅଖାର ଜରି ଅଛି, ସେଥିରେ ବି ବନେଇ ପାରିବେ ପାମ୍ପଡ଼। ଚାମଚରେ 2 ଚାମଚ ମୁଁ ଦେଇ ନେଉଛି। ଦେଖିପାରୁଥିବେ, ମୁଁ ପାମ୍ପଡ଼ ବନେଇ ନେଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଗୋଟେ ପାମ୍ପଡ଼ ମୁଁ ବନେଇ ନେଇଛି, ଆଉ ଗୋଟେ ପାମ୍ପଡ଼ ବନେଇକି ଦେଖେଇ ନେଉଛି। ଏଠି ମୁଁ 2ଟି ପାମ୍ପଡ଼ ବନେଇ ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଛାତ ଉପରେ ସବୁକୁ ମୁଁ ବନେଇ ନେଇଛି। ଏଠି ଦେଖିପାରୁଥିବେ, ମୁଁ ଛାତ ଉପରେ ଶୁଖେଇ ନେଇଛି। ଗୋଟେ କପ୍ ଚାଉଳରେ 25ଟା ପାମ୍ପଡ଼ ବନେଇ ନେଇଛି। ଏଠି ସବୁ ଗୋଟେ ସାଇଜ୍ରେ ବନିଛି। ଗୋଟେ ଦିନ ପୁରା ଖରାରେ ଶୁଖେଇ ନେବେ। ଏଠି ଗୋଟେ ଦିନ ପରେ ଦେଖିପାରୁଥିବେ, ଗୋଟେ ବି ପାମ୍ପଡ଼ ଭାଙ୍ଗିନି, କେତେ ବଢ଼ିଆ ପତଳା ଅଛି। ଆପଣମାନେ ୟାକୁ ଷ୍ଟୋର୍ କରିକି ବି ରଖିପାରିବେ। ଚାଲନ୍ତୁ ଫ୍ରାଏ କରିକି ଦେଖେଇ ନେଉଛି। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍ ପୁରା ଗରମ ଅଛି, ସେଥିରେ ମୁଁ ପାମ୍ପଡ଼କୁ ଛାଣି ନେଉଛି। ପାମ୍ପଡ଼ ଛାଣିଲା ପରେ ସାଇଜ୍ରେ ଟିକେ ବଡ଼ ହେଇଯାଏ, ଇଏ ଖାଇବାକୁ ବହୁତ ଟେଷ୍ଟି ବି ହେଇଥାଏ। ଏଠି ଆମର ଗୋଟେ ପାମ୍ପଡ଼ ରେଡ଼ି ହେଇଯାଇଛି। ମୁଁ ଆଉ ଗୋଟେ ଛାଣିକି ଦେଖେଇ ନେଉଛି। ଏଠି ଆଉ ଗୋଟେ ପାମ୍ପଡ଼ ରେଡ଼ି ହେଇଯାଇଛି। ଏଠି ମୁଁ ଭାଙ୍ଗିକି ଦେଖେଇ ନେବି। ଦେଖିପାରୁଥିବେ, କେତେ କ୍ରିସ୍ପି ଅଛି ପାମ୍ପଡ଼। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।